Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ କିଛି love related daily sentences discuss କରିବି, ଯାହାଦ୍ୱାରା ଆପଣମାନେ ଏହାର ଇଂଲିଶ ଜାଣିପାରିବେ। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିକାର ଭିଡିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ସେଣ୍ଟେନ୍ସ ପରେ ମୁଁ ଆପଣଙ୍କୁ କିଛି ଟାଇମ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡିଓ ଦେଖିବା ସହିତ ପ୍ରାକ୍ଟିସ ବି ହେଇଯିବ। ଆପଣମାନେ ତ ଜାଣିଛନ୍ତି କମନ, ମୁଁ ତୁମକୁ ଭଲ ପାଏ, I love you, ମୁଁ ତୁମକୁ ଘୃଣା କରେ, I hate you. କିନ୍ତୁ ଏହା ରିଲେଟେଡ କିଛି ଡେଲି ସେଣ୍ଟେନ୍ସେସ୍ ମୁଁ ଆପଣଙ୍କ ସହିତ ଡିସ୍କସ କରିବି, ଯାହାଦ୍ୱାରା ଆପଣମାନେ ସେଇ ସେଣ୍ଟେନ୍ସର ଇଂଲିଶ ଜାଣିପାରିବେ। ତୁମେ ମତେ ଭଲ ପାଅ କି? Do you love me? Do you love me? ଯଦି ଆପଣ କହୁଛନ୍ତି ତୁମେ ମତେ ପସନ୍ଦ କର କି? Do you like me? Do you like me? ଯଦି ହଁ ତ yes I do, ଯଦି ନା no I don't. ମୁଁ ତୁମକୁ ଭଲ ପାଏ ନାହିଁ। I don't love you. I don't love you. ତୁମେ ମତେ କାହିଁକି ଭଲ ପାଅ ନାହିଁ? Why don't you love me? Why don't you love me? ତୁମେ ମତେ କାହିଁକି ଘୃଣା କର? Why do you hate me? Why do you hate me? ତୁମର ପ୍ରେମିକ ଅଛନ୍ତି କି? ଯୋଉଟା କି ଆମେ ଇଂଲିଶରେ ପ୍ରେମିକକୁ ବୟଫ୍ରେଣ୍ଡ ଆଉ ପ୍ରେମିକାକୁ ଗର୍ଲଫ୍ରେଣ୍ଡ କହୁ। Do you have a boyfriend? Do you have a boyfriend? ତୁମେ କେବେ ପ୍ରେମରେ ପଡିଛ କି? Have you ever fallen in love? Have you ever fallen in love? ନା, ମୁଁ କେବେ ପ୍ରେମରେ ପଡିନାହିଁ। No, I have never fallen in love. No, I have never fallen in love. ମୁଁ ସବୁବେଳେ ତୁମ ବିଷୟରେ ଭାବୁଛି। I always think of you. I always think of you. ଯଦି ଆପଣ ରିପ୍ଲାଏରେ କହୁଛନ୍ତି ମୁଁ ବି ମଧ୍ୟ ସବୁବେଳେ ତୁମ ବିଷୟରେ ଭାବୁଛି, I always think of you too. I always think of you too. ଯଦି ଆପଣ କହୁଛନ୍ତି ମୁଁ ତୁମକୁ ଭଲ ପାଏ ଏବଂ ମରିବା ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇବି, I love you and I will love you until I die. I love you and I will love you until I die. ଆଉ ବେଳେବେଳେ ଦେଖିଛନ୍ତି ବହୁତ ଲଭର ଏମିତି ଅଛନ୍ତି ଯୋଉମାନେ କି ବ୍ରେକଅପ୍ ପରେ ବି ଭଲ ପାଉଥାନ୍ତି। ଆପଣ ଯଦି ଏମିତି କହିବାକୁ ଚାହୁଁଛନ୍ତି, କଣ ହେଲା ଆଜି ସେ ମୋ ସାଙ୍ଗରେ ନାହାନ୍ତି, ମୁଁ ଆଜି ବି ତାଙ୍କୁ ସେତିକି ଭଲ ପାଏ। So what if today she is not with me? I still love her the same way. So what if today she is not with me? I still love her the same way. ଯଦି ଆପଣ କାହାକୁ ବହୁତ ଭଲ ପାଉଛନ୍ତି କିନ୍ତୁ କହିପାରୁନାହାନ୍ତି, ତ ଆପଣ ଏମିତି କହୁଛନ୍ତି, କାଶ ମୁଁ ତୁମକୁ କହିପାରନ୍ତି କି ମୁଁ ତୁମକୁ କେତେ ଭଲ ପାଏ। I wish I could tell you how much I love you. I wish I could tell you how much I love you. ଯେତେବେଳେ ମୁଁ ଆଖି ବନ୍ଦ କରେ ମୁଁ ତୁମକୁ ଦେଖେ। When I close my eyes, I see you.
When I close my eyes, I see you. ମୁଁ ତୁମକୁ ଭୁଲି ପାରିବି ନାହିଁ। I can't forget you. I can't forget you. ତୁମେ ମୋର, ମୁଁ ତୁମକୁ ସବୁଦିନ ପାଇଁ ଭଲ ପାଇବି। You are mine. I will love you forever. You are mine. I will love you forever. Please ମତେ ଛାଡ଼ ନାହିଁ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। Please don't leave me. I can't live without you. Please don't leave me. I can't live without you. ମୁଁ ତୁମ ପ୍ରେମରେ ପଡ଼ିଯାଇଛି। I am in love with you. I am in love with you. ମୁଁ ସବୁବେଳେ ତୁମ ସହିତ ରହିବି। I will always be with you. I will always be with you. ମୁଁ ତୁମକୁ ବହୁତ ମିସ୍ କରେ ବା ବହୁତ ମିସ୍ କରୁଛି। I miss you so much. I miss you so much. ମତେ କଥା ଦିଅ। Promise me. ମତେ କଥା ଦିଅ, ତୁମେ ମତେ କେବେ ଛାଡ଼ିବ ନାହିଁ। Promise me you will never leave me. Promise me you will never leave me. ତୁମ ପ୍ରତି ମୋର ଭଲ ପାଇବା କେବେ ବି ଶେଷ ହେବ ନାହିଁ। My love for you will never end. My love for you will never end. ମୁଁ ଆପଣଙ୍କୁ ବହୁତ ପସନ୍ଦ କରେ। I like you so much. I like you so much.
ମୁଁ କେବଳ ତୁମ ପାଇଁ ବଞ୍ଚିଛି।
I only live for you. I only live for you. ଇଏ ଥିଲା ସାଙ୍ଗମାନେ ଆଜିକାର ଲଭ୍ ରିଲେଟେଡ୍ କିଛି daily use sentences. I hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସେସ୍ ସହିତ।